ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ମହୋତ୍ସବ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମସ୍ଥିତ ଗଡ଼ଜାତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବରିଷ୍ଠ ଆଇନଜୀବୀ ଶେଷରଞ୍ଜନ ଦାସ, ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ମୁଖ୍ୟ ଆଇନ ପରାମର୍ଶଦାତା ଡକ୍ଟର ସୁଶାନ୍ତ କୁମାର ରାଉତଙ୍କ ସମେତ ୱେବ୍ ମିଡିଆ ସଂଘର ସଭାପତି ଧବଳ ପ୍ରସାଦ ସାହୁଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକ ତାଙ୍କର ଅଭିଭାଷଣରେ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବା ପାଇଁ ଆହ୍ୱାନ ଦେବା ସହ ସତ୍ୟ ଖବର ପ୍ରସାରଣ କଲେ ଜନସାଧାରଣଙ୍କର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ କାର୍ଯ୍ୟରେ କୃତି ଅର୍ଜନ କରିଥିବା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା।
କାର୍ଯ୍ୟକୁ ବା ସାମ୍ବାଦିକତା ଆପଣ ଗ୍ରହଣ କରୁଛନ୍ତି, ସେତେବେଳେ ଗୋଟିଏ ଜିନିଷ ମନେ ରଖନ୍ତୁ। ପ୍ରଥମେ ପ୍ରେସର ଡେଫିନେସନ, ନ୍ୟୁଜ୍ର ଡେଫିନେସନ ଏବଂ ଜର୍ଣ୍ଣାଲିଷ୍ଟର ଏଥିକ୍ସ, 5W, ଏ ସମ୍ପର୍କିତ ନଲେଜ ଆପଣଙ୍କ ପାଖରେ ରହିବା ନିହାତି ଦରକାର। ଯଦି ଆପଣ ସାମ୍ବାଦିକତାକୁ ନିଜର ବ୍ରତ ବୋଲି ଚିନ୍ତା କରୁଛନ୍ତି, ନିଜର ଜୀବିକା ବୋଲି ଚିନ୍ତା କରୁଛନ୍ତି, ସାମ୍ବାଦିକତା ଉପରେ ଆମର ଏଥିକ୍ସ ରହିବା ନିହାତି ଆବଶ୍ୟକ। ଯଦି ଆମେ ସାମ୍ବାଦିକ ଉପରେ କିଛି ଜାଣିନଥିବା, ସାମ୍ବାଦିକ ଧର୍ମ ଗ୍ରହଣ କରିବା, ତ ନିହାତି ଭାବରେ ସମାଜ ପାଇଁ ଆମେ ଯଦି କହିବା, ଏ କେବେ ହେଲେ ଠିକ୍ ନୁହେଁ। ତେଣୁ ଯିଏ ବି ସାମ୍ବାଦିକତାକୁ ନିଜର ଧର୍ମ ବୋଲି ଚିନ୍ତା କରୁଛନ୍ତି, ସାମ୍ବାଦିକକୁ ନିଜର ପେସା ବୋଲି ଚିନ୍ତା କରୁଛନ୍ତି ଏବଂ ସାମ୍ବାଦିକ ଲାଇନରେ ଯେତେବେଳେ ଆପଣମାନେ ଆସୁଛନ୍ତି, ସମାଜର ସେବା କରିବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନେ ଜାଣିଛନ୍ତି, ସେବାକୁ ଓହ୍ଲେଇଲେ ବାସେ, ସେବା କଲେ ନିହାତି ଭାବରେ ବାସି ଉଠିବ। ତେଣୁ ସେଥିପାଇଁ ଆପଣଙ୍କୁ ଅନେକ ହର୍ଡଲ୍ସ ଆସିବ, ଅନେକ ଷ୍ଟ୍ରଗଲ କରିବାକୁ ପଡ଼ିବ ଆପଣଙ୍କୁ ଏବଂ ଆପଣ ଯେତେବେଳେ ସକ୍ସେସ୍ କ୍ଷେତ୍ରରେ ପହଞ୍ଚିବାକୁ ହେବାକୁ ପଡ଼ିବ, ସେଥିପ୍ରତି ଆପଣଙ୍କୁ ବହୁତ କିଛି ବାଧା ବିଘ୍ନ ସାମ୍ନାରେ ଆସିବ। ତାକୁ ପାର କରିକି ଆପଣ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଯାହା ମୋ ପୂର୍ବରୁ ମଧ୍ୟ ଆପଣଙ୍କୁ ସଂଘର ଯେଉଁମାନେ ରହିଛନ୍ତି, ମୁଖ୍ୟ ପରାମର୍ଶଦାତା ଆରମ୍ଭ କରି ଆପଣଙ୍କର ଯେଉଁ କମିଟି ରହିଛି, ତାଙ୍କ ତରଫରୁ ଆପଣ ତ ଅନେକ କିଛି ଶୁଣିଲେଣି। କିନ୍ତୁ ଗୋଟିଏ କଥା ଆପଣ ଜାଣନ୍ତୁ, ସାମ୍ବାଦିକର ଏଥିକ୍ସଟା ଆପଣ ବୁଝନ୍ତୁ, ଜର୍ଣ୍ଣାଲିଷ୍ଟର ଯୋଉ ମହତ୍ଵ ରହିଛି, କାହିଁକି ଆମେ ଜର୍ଣ୍ଣାଲିଷ୍ଟ ଲାଇନକି ଆସୁଛନ୍ତି, ଯଦି ତା ବିଷୟରେ କିଛି ପ୍ରଥମେ ଜାଣିବା ଦରକାର ଯେ ପବ୍ଲିକ ରିଲେସନ୍ସ ଏସେନ୍ସିଆଲ ସର୍ଭିସ ଯୋଉ ରହିଛି ପ୍ରେସ୍, ତା ସହିତ ଆମର ଯୋଉ ନ୍ୟୁଜ୍ର ଡେଫିନେସନ ରହିଛି, 5W ବୁଝନ୍ତୁ ଆପଣ। ଯଦି ଆପଣ ମିଡିଆ ଲାଇନରେ ଆସୁଛନ୍ତି, ଆପଣଙ୍କୁ ପଚାରିଯିବ ମିଡିଆର ମହତ୍ଵ କ'ଣ, ଆପଣ କହିପାରିବେ। 5W କ'ଣ ଆପଣ ଜାଣିନାହାନ୍ତି, ତ ଆପଣ ମିଡିଆକୁ କିଭଳି ଭାବରେ ନିଜର ପେସା ବୋଲି ଚିନ୍ତା କଲେ? ତେଣୁ ଆମେ ମିଡିଆ ଲାଇନରେ ଯେତେବେଳେ ଆସୁଛନ୍ତି, ପ୍ରଥମେ ତାର ଏଥିକ୍ସ ବୁଝନ୍ତୁ, ତା କାର୍ଯ୍ୟ ଉପରେ ବୁଝନ୍ତୁ, ତାପରେ ଏଇ ଲାଇନକୁ ଆସନ୍ତୁ। ଏବଂ ନିହାତି ଭାବରେ ଯୋଉ କଥାଟି କହିଲି ଯେ ସେବା କରିବା ପାଇଁ ଯୋଉ ମନୋବୃତ୍ତି ଆପଣ କରୁଛନ୍ତି, ନିହାତି ଭାବରେ ତା ବାସି ଉଠିବ। ଆଉ ଗୋଟିଏ ଜିନିଷ ହଉଛି, ଆପଣମାନେ, ଆମେ ତ ଏଇ ଲାଇନରେ ପ୍ରାୟ 10 ବର୍ଷ ଖଣ୍ଡେ ହେଇଗଲାଣି କାମ କରିବା। ଲାଇଫରେ ଷ୍ଟ୍ରଗଲ କରିବାକୁ ପଡ଼େ। ଯେତେବେଳେ ଆପଣ ଏ ଲାଇନରେ ଯୋଗ ଦିଅନ୍ତି, ସେତେବେଳେ ନିଜ ମିଡିଆ ଭାଇମାନେ ହିଁ ନିଜର ଶତ୍ରୁ, ଏଇଟା ମନେ ରଖିଥାନ୍ତୁ। ଆପଣଙ୍କର ବାହାର ଲୋକ କେହି ଶତ୍ରୁ ନୁହନ୍ତି, ଆପଣ ନିଜ ଲୋକ ହିଁ ନିଜର ଶତ୍ରୁ। ଏବଂ ଏଥିପାଇଁ ହେଲେ କେବେ ବି ଆପଣ ବିଚଳିତ ହୁଅନ୍ତୁନି, କାମ କରିଚାଲନ୍ତୁ, ଦେଖିବେ ଆପଣଙ୍କ ପ୍ରଶଂସା ଅଟୋମେଟିକ୍ ଆସିବ। ଆପଣ ନିଜ କର୍ମରେ ଧ୍ୟାନ ଦିଅନ୍ତୁ ଏବଂ ଯେତେବେଳେ ଆପଣ ନିଜ କର୍ମରେ ଧ୍ୟାନ ଦେବେ, ନିହାତି ଭାବରେ ଆପଣ ଅନେକ ଯୋଉ ଷ୍ଟ୍ରଗଲ କଥା ହଉଛି, ଅନେକ ବାଧାବିଘ୍ନ କଥା ଆସୁଛି, ସେଗୁଡ଼ିକ ଆସିବ, ସେଗୁଡ଼ିକ ଆପଣ ଖାତିର କରିବେନି ଏବଂ କାମ କରିଚାଲନ୍ତୁ, ତାପରେ ଆଗକୁ ଯିବେ। ମୁଁ ଗୋଟେ ଜିନିଷ କହୁଛି, ଯେତେବେଳେ ୱେବ୍ ଚ୍ୟାନେଲ ଗୁଡ଼ିକ ଆମେ ଦେଖୁଛୁ, ଅନେକ ୱେବ୍ ଚ୍ୟାନେଲ ରେପୁଟେସନ ଷ୍ଟେଜରେ ଅଛି, କିଛି ୱେବ୍ ଚ୍ୟାନେଲ ତାର ସବୁ କିଛି ଧଜିଆ ଉଡ଼େଇ ଦେଉଛନ୍ତି। ତେଣୁ ପ୍ରଥମେ ଗୋଟେ ଯେତେବେଳେ ଆପଣ କୌଣସି ଗ୍ରାଉଣ୍ଡକୁ ଯାଉଛନ୍ତି, କୌଣସି ଷ୍ଟୋରି କଲେକ୍ସନରେ ଯାଉଛନ୍ତି, ପ୍ରଥମେ ସ୍କ୍ରିପ୍ଟିଂ କଲାବେଳେ ଆପଣ କିଛିଟା ନଲେଜ ଉପରେ ଧ୍ୟାନ ଦେବା ଦରକାର। ସବୁ ଷ୍ଟୋରି ଷ୍ଟୋରି ନୁହେଁ, କିଛି ଷ୍ଟୋରିରେ ମହତ୍ଵ ରହିଛି ଏଇଆ କି ଆପଣ କାଉଣ୍ଟର ବାଇଟ୍ ନେସେସିଟି ହୋଇଥାଏ, ଯାହାଦ୍ୱାରା କି ଆପଣ ଇନ୍ ଫ୍ୟୁଚରରେ ଆମେ ଯେତେବେଳେ ୱେବ୍ ଚ୍ୟାନେଲ ଗୁଡ଼ିକୁ ଦେଖୁଛନ୍ତି, ବହୁତ ୱେବ୍ ଚ୍ୟାନେଲ କ'ଣ କରୁଛି ନା କିଛି ବି ବାଇଟ୍ ଦିଅନ୍ତୁ, ସେ ସିଧାସଳଖ ପକେଇ ଦେଉଛନ୍ତି, କିଛି ବି ଲେଖା ଦିଅନ୍ତୁ, ସିଧାସଳଖ ଶାଳୀନତା ରକ୍ଷା କରାହଉନି, ସିଧାସଳଖ ପକେଇ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି, ମୁଁ ଦେଖୁଥିଲି ଦି ଚାରିଟା।
ମିଡ଼ିଆ ଆମ ସହିତ ଯିଏ ଆମ ଭାଇମାନେ କାମ କରୁଛନ୍ତି, ଲକ୍ଷ୍ୟ କରିଛି ତାଙ୍କ ଚ୍ୟାନେଲରେ ଅତିରଞ୍ଜିତ କରି ସେଇଟା ଲେଖା ହେଉଛି। ମୁଁ ଏବେ ଦେଖୁଥିଲି ଛେଳି ବି ଲଙ୍ଗଳା କରିକି ତିନି ଜଣ ଯୁବକ ଏଇଆ କଲେ। ମାନେ ମୋ କହିବା କଥା ହେଲା, ଯୋଉ ଲେଖା ଗୁଡାକ ଭିଉଅର୍ସ ବଢିବା ପାଇଁ ସେମାନେ କରୁଛନ୍ତି ନା, ସେଇଟା ସମାଜ ପାଇଁ କେବେ ବି ହେଲେ ଠିକ ନୁହେଁ। କାହିଁକି ନା ଯେତେବେଳେ ଆପଣ ଗୋଟେ ଲେଖୁଛନ୍ତି ନା, ଲେଖାର ଗୋଟେ ମହତ୍ଵ ରହିବା ଦରକାର। ଆପଣ ସମାଜରେ 5W ବୁଝି ନାହାନ୍ତି।
ସଂଘ ଗୋଟେ ଡିଫରେଣ୍ଟ ଆସୋସିଏସନ, ଅନ୍ୟ ଆସୋସିଏସନଠୁ ଭିନ୍ନ। 2ରୁ 3 ବର୍ଷ ଧରି ଏ ଜିଲ୍ଲା ସ୍ତରରେ ମୁଣ୍ଡ ଟେକିଛି। ଆମେ ଆଶା କରୁଛୁ ଆପଣମାନେ ସବୁବେଳେ ସତ୍ୟର ଉନ୍ମୋଚନ ପାଇଁ ଜାଗ୍ରତ ହେବେ। ଅବହେଳିତଙ୍କ ପାଖରେ ସରକାରଙ୍କର ସମସ୍ତ ଯୋଜନା କେମିତି ପହଞ୍ଚିବ ଏବଂ କମନ ପିପୁଲଙ୍କ ସ୍ୱରଟାକୁ ସରକାରଙ୍କ ନିକଟରେ ନେଇକି ପହଞ୍ଚେଇବେ। ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବେ, ସତ୍ୟ ସମ୍ବାଦ ପରିବେଷଣ କରିବେ। ଆଉ ପରବର୍ତ୍ତୀ କଥା ହେଲା, ମୁଖ୍ୟ ସଭାପତି କହୁଥିଲେ, ଆମେ ତ ମିନିଷ୍ଟରଙ୍କୁ ଅନୁରୋଧ କରିବା ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଗୋଟେ ଆସୋସିଏସନ ଗୃହ ପାଇଁ ଯାହା ସାହାଯ୍ୟ ମାନ୍ୟବର ମନ୍ତ୍ରୀ ଯାହା ଯାହା କଲ୍ୟାଣମୂଳକ ଯୋଜନା ସରକାରଙ୍କ ଦ୍ୱାରା ହେଉଛି, ସତ୍ୟ ଯୋଜନା ହେଉଛି, ତାକୁ ପ୍ରଚାର ପ୍ରସାର କରାଯିବ ଏବଂ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ, ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ନେଇ ଆମେ ଚଳିବା। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି ମାନ୍ୟବର ମନ୍ତ୍ରୀଙ୍କ ବିଷୟରେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେକୌଣସି ନୂଆ ସ୍କିମ୍ ଆସିବ, ମିନିଷ୍ଟରଙ୍କର ଭିଜନ ଯୋଉଟା ଆପଣ ଦେଖିବେ, ତା ପରବର୍ତ୍ତୀ ସ୍ତରରେ ସେଟା ସମଗ୍ର ରାଜ୍ୟରେ ପ୍ରଚଳିତ କରାଯାଉଛି ଏବଂ ସବୁ ନିର୍ବାଚନ ମଣ୍ଡଳୀ ସେଟାକୁ ଆଡପ୍ଟ କରୁଛନ୍ତି, ରାଜ୍ୟ ସରକାର ଆଡପ୍ଟ କରୁଛନ୍ତି। ତା ଅର୍ଥ ନିଶ୍ଚିତ ଭାବେ ସେଇ ସିଦ୍ଧାନ୍ତ ଲକ୍ଷ୍ୟ ପଛରେ ଗୋଟେ ପବିତ୍ର ଭାବନା ଅଛି ଏବଂ ସାମାଜିକ ଉନ୍ନତିର ଭାବନା ଅଛି, ଯାହାଫଳରେ ଯୋଉଟା ଇମ୍ପ୍ଲିମେଣ୍ଟ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ, ସମଗ୍ର ରାଜ୍ୟରେ ସେୟା ହେଉଛି, ଆମ ଜିଲ୍ଲାରେ ବି ସେୟା ହେଉଛି। ଆପଣ ୱାଟର ଚେକ୍ କଥା କୁହନ୍ତୁ, ନିର୍ମାଣ ସଂଘ କଥା କୁହନ୍ତୁ, କେନ୍ଦୁପତ୍ର ତୋଳାଳି ସଂଘ କଥା କୁହନ୍ତୁ, ଯାହା ଯାହା ସିଷ୍ଟମ ଏଇଠୁ ବାହାରିଛି, ଏଇଠୁ ଯୋଉଟା ବାହାରିଛି ସେଟା ରାଜ୍ୟ ସରକାରଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ସର୍ବସମାଦୃତ ହେଇଛି, ଲୋକ କଲ୍ୟାଣରେ ଲାଗୁଛି। ତେଣୁ ଆମେ ସେମିତି କିଛି ଇନୋଭେଟିଭ ଆଇଡିଆ ଆମ ସ୍ତରରେ ବାହାର କରିବା ଏବଂ ନିଜକୁ ସେଇ ବାଟରେ ଆଗେଇବା, ଯାହାଫଳରେ ଆମ ସଂଘ ଆମେ ନିଜେ ସମସ୍ତେ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା।
ଯାହା ହେଉ, ଆଜି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଯୋଗଦାନ କରିଛନ୍ତି, ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆମେ କହିବା କଥା ଯେ ସାମ୍ବାଦିକତା କ୍ଷେତ୍ରରେ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାଟେଲାଇଟ୍ ମିଡ଼ିଆ, ଏଇଭଳିଆ ଯେଉଁ ଭେଦଭାବଟା ରହୁଛି, କେବଳ ତାକୁ ହିଁ ଦୂରୀକରଣ କରିବା ପାଇଁ ଆମର ଢେଙ୍କାନାଳ ଜିଲ୍ଲାରେ ଆମେ ଗଠନ କରିଛୁ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ। ତେଣୁ ଆମେ ସମସ୍ତଙ୍କ ସହିତ ସହଭାଗିତା ହେବା ପାଇଁ ଚାହୁଁଛୁ, ସମସ୍ତଙ୍କର ସାହାଯ୍ୟ ମଧ୍ୟ ଚାହୁଁଛୁ ଯେ କୌଣସି ଜାଗାରେ ଯେତେବେଳେ କୋଉଠି ସୁବିଧା
ତାକୁ ଯଦି କିଛି 500 ଟଙ୍କା ଦେଲେ ମଧ୍ୟ 5 ଲକ୍ଷ ଭଳିଆ କଥାବାର୍ତ୍ତା ମାର୍କେଟରେ କୁହନ୍ତି। ତେଣୁ ମୋର ବିଶେଷ କରି ଯେହେତୁ ମୁଁ ସାମ୍ବାଦିକତାକୁ ବ୍ରତ ଭାବେ ଏବଂ ପେଶା ଭାବେ ନେଇସାରିଛି, ତେଣୁ ମୋର ବ୍ୟକ୍ତିଗତ ଭାବେ ମତ ହେଇପାରେ, ମୁଁ ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆମେ ସ୍ୱଚ୍ଛ ହେବା ଏବଂ ସମାଜର ଅବହେଳିତ ନିଷ୍ପେଷିତ ଯେଉଁମାନେ ସମାଜର ନିମ୍ନ ସ୍ତରରେ ସବୁ ସାମାଜିକ ଶେଷ ସ୍ତରରେ ଅଛନ୍ତି, ସେମାନଙ୍କୁ ସେମାନଙ୍କର ହକ୍ ପାଇପାରିବେ ତା ଉପରେ ଆମେ ଗୁରୁତ୍ୱ ଦେବା।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।